ଲୋକ ମହୋତ୍ସବ ଚଇତିର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ଗୁଣୁପୁରର ଲୋକ ମହୋତ୍ସବ ଚଇତିର ଶୁଭାରମ୍ଭ ହୋଇଛି। ବଂଶଧାରା ନଦୀରୁ କଳସରେ ଜଳ ଆଣି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ସ୍ଥାନୀୟ ଲୋକଙ୍କ ସହ ଲାଞ୍ଜିଆ ସୌରା ସମ୍ପ୍ରଦାୟର କଳାକାର, ମହିଳା, ଛାତ୍ରଛାତ୍ରୀଙ୍କ ସହ ପ୍ରଶାସନିକ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ।
ଯେଉଁଟା ଜଗନ୍ନାଥ ମନ୍ଦିର ଗୁଣପୁରରୁ ଆରମ୍ଭ ହେଇକରି ଚୈତ୍ୟ ମଣ୍ଡପ ପର୍ଯ୍ୟନ୍ତ ଶୋଭାଯାତ୍ରାଟା ଆସିଛି, ସେଇଟା ପହଞ୍ଚି ଯାଇଛି। ଏହି ମଧ୍ୟରେ ଆମର ପଦମପୁରର ମାତାମ୍ବର ମନ୍ଦିରରୁ ମଧ୍ୟ କଳସ ଆସିଛି। ଆଉ ଏଠି 2 ଦିନ ଧରିକି ଆମର ସେଇ ଫଙ୍କସନ୍ଟା ଚାଲିବ। ଆଜି ସନ୍ଧ୍ୟାବେଳକୁ କଲଚରାଲ ଆକ୍ଟିଭିଟି ସବୁ ରହିଛି, ଆସନ୍ତାକାଲି ମଧ୍ୟ ଅନୁଷ୍ଠିତ ହେବ। 2 ଦିନ ଯାତ୍ରାରେ ଭରପୁର ଏନ୍ଜୟ କରିବେ। ବାହାରୁ ମଧ୍ୟ ଷ୍ଟାର ସବୁ ଆସୁଛନ୍ତି। ଆମର ମଧ୍ୟ cultural activity, local cultural troupes ମାନେ ଯୋଗ ଦେଉଛନ୍ତି। ତାଙ୍କର ଏଗୁଡ଼ାକ ନିଶ୍ଚୟ ଭାବରେ ସମସ୍ତେ ମନ୍ତ୍ରମୁଗ୍ଧ ହେଇକରି ଏନ୍ଜୟ କରିବେ।
ଆମର କଳା ସଂସ୍କୃତି ପରମ୍ପରାକୁ ନେଇ ଆଦିବାସୀମାନଙ୍କର ଯେଉଁ ପର୍ବ, ଗଣପର୍ବ ଚାଲିଛି ଆମ ଗୁଣପୁରରେ ଇଡ଼ିତାଲ ନାମରେ, ସେସବୁକୁ ବହୁତ ଲୋକ ଆପଣମାନଙ୍କର ଉପଭୋଗ କରୁଛନ୍ତି। ସବୁଆଡ଼ୁ, ଚାରିଆଡ଼ୁ, ସବୁ ବ୍ଲକରୁ ପ୍ରାୟ ଆମ ଲୋକମାନେ ଆସିଛନ୍ତି ଏଠିକି। ଆଉ ସେମାନଙ୍କର ଲୋକାର୍ଣ୍ଣବ ଦେଖି ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ଯାହା ପରମ୍ପରା ସଂସ୍କୃତିକୁ ବଜାୟ ରଖିଛନ୍ତି ସେମାନେ। ତେଣୁ ଆଜି ଏଠି ଆମେ ଯେଉଁ କଳସ ସ୍ଥାପନ କରାଗଲା, ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ 2 ଦିନ ଏଠି ହେବ କାର୍ଯ୍ୟକ୍ରମ। ଏହାପରେ ଆମେ ରାୟଗଡ଼ା ଯାଇକି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବୁ।